ଆଜିର ଭିଡିଓରେ ଆମେ କଥା ହେବାକୁ ଯାଉଛୁ ଏହି ସମୟରେ ଭାଇରାଲ ହେଉଥିବା ସମ୍ବଲପୁରୀ ଫୋକ୍ ସଙ୍ଗ ଲାଲ ମନ୍ଦାର ବିଷୟରେ। ଗୀତଟି ରିଲିଜ ହେବା ପରେ ଦର୍ଶକଙ୍କ ମନକୁ ଜିତି ନେଇଛି। ଟ୍ରେଡିସନାଲ ଫୋକ୍ ଫିଲ୍ ସହ ମଡର୍ଣ୍ଣ ମ୍ୟୁଜିକ୍ ମିକ୍ସ ହୋଇଥିବାରୁ ଏହା ଏବେ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରୁଛି। ତେବେ ଚାଲନ୍ତୁ ଜାଣିବା ଏହି ଗୀତର ସମସ୍ତ ଡିଟେଲ୍ସ, ମ୍ୟୁଜିକ୍, ଲିରିକ୍ସ, ଭିଡିଓ ଓ ମୋର ରିଭ୍ୟୁ। ସଙ୍ଗ ନେମ୍ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ। ସିଙ୍ଗର ଆଶିଷ କୁମ୍ଭାର, ଅନ୍ତରା ଚକ୍ରବର୍ତ୍ତୀ। ଲିରିକ୍ସ ରତନ ପୂଜାରୀ। Music arrangement Aniruddha Dhal. Label Sonic creation. Release year 2025। ଲାଲ ମନ୍ଦାର ଗୀତଟିରେ ଏକ ସୁନ୍ଦର ଗ୍ରାମୀଣ ପ୍ରେମ କାହାଣୀକୁ ଦେଖାଯାଇଛି। ଗୀତର ଲିରିକ୍ସରେ ପ୍ରେମ ଭାବନା ସମ୍ବଲପୁରୀ ଶୈଳୀର ସ୍ପଷ୍ଟ ଭାବେ ଅନୁଭବ ହୁଏ। ଲାଲ ମନ୍ଦାର ଶବ୍ଦଟି ଏଠାରେ ପ୍ରେମର ସୁନ୍ଦରତା ଓ ଭାବନାକୁ ଦର୍ଶାଏ। ଗୀତର ପ୍ରତ୍ୟେକ ଲାଇନରେ ଶୁଣିଲେ ଗୋଟେ ଅଲଗା ଫିଲ୍ ଆସେ। ସିଙ୍ଗିଂ ରିଭ୍ୟୁ: ଆଶିଷ କୁମ୍ଭାରଙ୍କ ଭଏସ ବହୁତ ମିଠା ଓ ଏନର୍ଜେଟିକ୍ ଲାଗିଛି। ଅନ୍ୟପଟେ ଅନ୍ତରା ଚକ୍ରବର୍ତ୍ତୀଙ୍କ ସୁମଧୁର କଣ୍ଠ ଗୀତକୁ ଆଉ ଅଧିକ ଇମୋସନାଲ କରିଦେଇଛି। ଦୁଇ ଜଣଙ୍କ ଭଏସ କମ୍ବିନେସନ ଗୀତର ମୁଖ୍ୟ ଆକର୍ଷଣ। ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ଟ୍ରେଡିସନାଲ ସମ୍ବଲପୁରୀ ବିଟ୍ ସହ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ବହୁତ ଭଲ ଭାବେ ମିଶାଯାଇଛି। ଖାସ କରି ଢୋଲ, ନିଶାନ ଓ ଫୋକ୍ ଟୋନ୍ ଗୀତକୁ ପିଓର ସମ୍ବଲପୁରୀ ଫିଲ୍ ଦେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ବିଟ୍ ଡ୍ରପ୍ ଶୁଣିଲେ ଗୀତଟି ଆଉ ଅଧିକ ଏନ୍ଜୟେବୁଲ ଲାଗେ। Video and cinematography review: ଭିଡିଓରେ ଗ୍ରାମୀଣ ଓଡ଼ିଶାର ସୁନ୍ଦର ଦୃଶ୍ୟ ବହୁତ ଭଲ ଭାବରେ ଦେଖାଯାଇଛି। କଲର ଗ୍ରେଡିଂ, କଷ୍ଟ୍ୟୁମ୍ ଓ ଡ୍ୟାନ୍ସ ପରଫର୍ମାନ୍ସ ସବୁକିଛି ଗୀତର ଥିମ୍ ସହ ମ୍ୟାଚ୍ କରିଛି। କ୍ୟାମେରା ୱାର୍କ ଓ ଡ୍ରୋନ୍ ସୁଟ୍ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରେ। ଇନଷ୍ଟାଗ୍ରାମ ରିଲ୍ସରେ ଏହି ଗୀତ ଭାଇରାଲ ହେଉଛି। ବହୁତ ଲୋକ ଏହି ଗୀତର ରିଲ୍ସ ଓ ସର୍ଟ ଭିଡିଓ ବନାଉଛନ୍ତି। ସଙ୍ଗୀତ ପ୍ରେମୀମାନେ ଏହି ଗୀତକୁ ବହୁତ ପସନ୍ଦ କରୁଛନ୍ତି। ବିଶେଷ କରି ଯୁବପିଢ଼ି ମଧ୍ୟରେ ଏହା କ୍ରେଜ୍ ଦେଖିବାକୁ ମିଳୁଛି। ଯଦି ଆପଣ ସମ୍ବଲପୁରୀ ଫୋକ୍ ମ୍ୟୁଜିକ୍ ପସନ୍ଦ କରନ୍ତି, ତେବେ ଲାଲ ମନ୍ଦାର ଆପଣଙ୍କ ପାଇଁ ଏକ ପରଫେକ୍ଟ ସଙ୍ଗ। ଗୀତର ସିଙ୍ଗିଂ, ଲିରିକ୍ସ, ମ୍ୟୁଜିକ୍ ଓ ଭିଡିଓ ସବୁକିଛି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି।